ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ବହୁତ ସମୟରେ ଆପଣମାନେ ଶୁଣିଥିବେ, ଯଦି ବାହାଘର ଡେରି ହେଉଛି, ବହୁତ ଲୋକମାନେ କହିଥାନ୍ତି କି କିଛି ଜିନିଷ ତମେ ଦାନ କରିଦିଅ, ଦେଖିବ ବହୁତ ଜଲ୍ଦି ବାହାଘର ହେଇଯିବ। ଜାତକରେ ଯଦି କିଛି ସମସ୍ୟା ଥାଏ, ତାହେଲେ ବି ଶୁଣିବା ପାଇଁ ମିଳିଥାଏ, କିଛି ଜିନିଷ ଦାନ କରିଦିଅ, ଦେଖିବ ସେ ସମସ୍ୟା କୋଉଠି ନା କୋଉଠି ଟିକେ କମ୍ ହେଇଯିବ। କିନ୍ତୁ ଏଇଟା କେତେ ଦୂର ସତ? ଆଉ ଯେଉଁ ଆମର 12ଟି ରାଶି ରହିଛି, ସେଇ ରାଶିମାନଙ୍କ ମଧ୍ୟରେ ଯେଉଁ ସବୁ ରାଶିମାନେ ଅଛନ୍ତି, ସେମାନେ କେଉଁ ଜିନିଷ ଦାନ କଲେ ତାଙ୍କୁ ଶୁଭ ଫଳ ମିଳିଥାଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆଉ ଜାଣିବା ଆମର ଯେଉଁ 12ଟି ରାଶି ମଧ୍ୟରୁ ପଞ୍ଚମ ରାଶି ସିଂହ ରାଶି ରହିଛି, ସିଏ କେଉଁ ଜିନିଷ ଦାନ କଲେ ତାଙ୍କୁ ବେଶୀ ଶୁଭ ଫଳ ମିଳିଥାଏ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସବୁ ସମୟରେ କିଛି ନା କିଛି ଲୋକ କହିଥାନ୍ତି କି ଏଇ ଜିନିଷଟା ଦାନ କର, ସେଇ ଜିନିଷଟା ଦାନ କର, ସେଇ ଜିନିଷଟା ଦାନ କର, ଦେଖିବ ଶୁଭ ଫଳ ମିଳିବ। କିନ୍ତୁ ସବୁ ରାଶି ପାଇଁକି ତ ଅଲଗା ଅଲଗା ଜିନିଷ ନିହାତି ଭାବରେ ଥିବ। ତ ଯେଉଁ ଆମର ସିଂହ ରାଶିର ବ୍ୟକ୍ତିମାନେ ଅଛନ୍ତି, ସେମାନେ କେଉଁ ଜିନିଷ ଦାନ କଲେ ତାଙ୍କୁ ଶୁଭ ଫଳ ମିଳିଥାଏ?
ରାଶିଚକ୍ରର ପଞ୍ଚମ ରାଶି ଯିଏକି ସିଂହ ରାଶି। ସିଂହ ରାଶି ପାଇଁ ତିନୋଟି ନକ୍ଷତ୍ର, ଆମେ ଯେମିତି କହିବା 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଯେଉଁଟା କହୁଛେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସାଧାରଣତଃ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ଆପଣ ଜାଣିଥିବେ, ଲାୟନ୍ is the king, ସିଂହ ହିଁ ସବୁବେଳେ ରାଜା ବୋଲି କୁହାଯାଏ। ଆଉ ସେମାନେ ସବୁବେଳେ ବିଳାସ ବ୍ୟସନକୁ ଭଲ ପାଆନ୍ତି ଆଉ ରାଜା ଭଳିଆ ବଞ୍ଚିବା ପାଇଁ ସବୁବେଳେ ଚିନ୍ତିତ ଥାଆନ୍ତି ଏବଂ ଚେଷ୍ଟା କରିଥାନ୍ତି। ଆଉ ସିଂହ ରାଶି ସବୁବେଳେ ଅପ୍ରିୟ ସତ୍ୟ କି ଶତ୍ରୁତାର ଶିକାର ହେବେ ପ୍ରାୟତଃ ସମୟରେ। ଆଉ ତାଙ୍କର ଫିଲିଙ୍ଗସଟା ସବୁବେଳେ ବୁଝିବା ପାଇଁ ଅନ୍ୟମାନଙ୍କୁ ଟିକେ କଷ୍ଟ ଲାଗେ। ଆଉ ସିଂହ ରାଶି ଯାହାକୁ ଭଲ ପାଇବେ ସର୍ବସ୍ୱ ଦେବା ପାଇଁ ଇଚ୍ଛା ପ୍ରକାଶ କରିବେ, ସବୁକିଛି ଦେଇଦେବେ। କିନ୍ତୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସେ ଯାହାକି ଗୋଟେ ଗୋଟେ ସମସ୍ୟାରେ ସେମାନେ ବି ଗୋଟେ ଝଟକାରେ ତଳକୁ ଖସିଯାଆନ୍ତି ଆଜ୍ଞା। ଫାଇନାନ୍ସିଆଲ କଷ୍ଟ କଣ୍ଡିସନକୁ ନେଇ ବା ବୈବାହିକ ଜୀବନକୁ ନେଇକି ଯେକୌଣସି ସମସ୍ୟାକୁ ନେଇ ହଠାତ୍ ଆଶା କରିନଥିବେ ତଳକୁ ଖସି ଆସନ୍ତି। ତ ସେ କ୍ଷେତ୍ରରେ ମୁଁ କହି ରଖିବି, ଏସବୁ କିଛି ଅସୁବିଧା ଆଗାମୀ ନ ହେବା ପାଇଁକି ଆଗରୁ ଆପଣ ସୁବିଧା ସୂତ୍ରରେ କିଛି ଦାନ କରନ୍ତୁ ଜୀବନରେ। ଏଇ ଯେଉଁ ତିନୋଟି ନକ୍ଷତ୍ର ପାଇଁ ଯଦି ଆମେ ଆଲୋଚନା କରିବା, କ'ଣ ଦାନ କଲେ ସେମାନଙ୍କ ପାଇଁ ଶୁଭ ରହିବ। ମୁଁ ସବୁବେଳେ ଦାନ କରିବାକୁ କହୁନି ଆଜ୍ଞା, ଯେକୌଣସି ବର୍ଷକୁ ଥରେ ହେଉନା କାହିଁକି, ଆପଣ ଆବଶ୍ୟକ ମୁତାବକ ଯେତିକି ସକ୍ଷମ ଅଛନ୍ତି ଯେବେ କରିପାରିବେ। ମୁଁ ପ୍ରଥମେ କହିବି ମଘା ନକ୍ଷତ୍ର ସିଂହ ରାଶି ପାଇଁକି। ଏଇ ଯେଉଁ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ ଯଦି ପାରିବେ କମଳ ଦାନ କରିବେ। କମଳ ତ ଯେତେ କମଳ ଯଦି ଦାନ କରନ୍ତି ଆପଣ, ଶୀତ ବସ୍ତ୍ର ବା କଳା ରଙ୍ଗର କିଛି ବସ୍ତ୍ର, ଆପଣ କହିବେ କଳା ରଙ୍ଗର ବସ୍ତ୍ର କ'ଣ, ଯେକୌଣସି ବସ୍ତ୍ର, ଗାମୁଛା ହେଉ, ଧୋତି ହେଉ, ପ୍ୟାଣ୍ଟ ସାର୍ଟ ବି ଏମିତି ହେଉ, ଅସହାୟ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ପିନ୍ଧିବାକୁ ପାଉନଥିବେ, ଯଦି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ଦାନ କରନ୍ତି, ତାଙ୍କ ଜୀବନରେ ଅଭାବ ଦୂରେଇଯିବ ବା ଅର୍ଥ ଅଭାବରୁ ଦୂରୀଭୂତ ହେବ। ସେମିତି ପୂର୍ବାଫାଲ୍ଗୁନୀ ନକ୍ଷତ୍ର 11/5 ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆମେ ଆଲୋଚନା କରିବା, ଯଦି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ପାରିବେ ଆପଣ ଯେକୌଣସି ରବିବାର ଦିନ କୌଣସି ଶିବ ମନ୍ଦିରରେ ତମ୍ବାର ଢାଳ ହେଉ ବା ତମ୍ବାର ପାତ୍ର ହେଉ ବା ସେ ଜଳପାତ୍ର ତମ୍ବାର ହେଉ ବା ପିତ୍ତଳର ହେଉ ଦାନ କରନ୍ତୁ। ଯଦି ବି ଆପଣ ସକ୍ଷମ ନାହାନ୍ତି ସେସବୁ କରିବା ପାଇଁକି, ଖାଲି ଚନ୍ଦନ କାଠଟିଏ, ଗୋଟେ ଚନ୍ଦନ କାଠ ବଜାରରୁ କିଣିକି ମନ୍ଦିରରେ ଦାନ କରନ୍ତୁ। ଦେଖିବେ ଆପଣ ଜୀବନରେ ଯାହା ବି ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେଇଯିବ। ସିଂହ ରାଶିର ବ୍ୟକ୍ତି ବିଶେଷ ଯେଉଁଟା ଆମେ କହିବା ମଘା ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆମେ ଏଇଟା ଆଲୋଚନା କରିବା। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଚନ୍ଦନ କାଠଟେ, ସେ ଶ୍ଵେତ ଚନ୍ଦନ ହେଉ କି ରକ୍ତ ଚନ୍ଦନ ହେଉ, ଯେକୌଣସି ଚନ୍ଦନ କାଠଟେ ଦାନ କରନ୍ତୁ ଶିବ ମନ୍ଦିରରେ। ତତ୍ସହିତ ଦେଖିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 12/5 ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ କହି ରଖିବି ବିଶେଷ କରି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆମେ ଆଲୋଚନା କରିବା, ତାଙ୍କର ଜନ୍ମ ବେଳକୁ ରବି ମହାଦଶା ରହିଥାଏ ଏବଂ ରାଶିଆ ସେ ରବି ମହାଦଶା ଜନ୍ମ ହୋଇଥାନ୍ତି ଏବଂ ରାଶିଆଧିପତି ତାଙ୍କର ମଧ୍ୟ ହେଉଛି ମୁଁ ଦେଖିବାକୁ ଦେଉଛ ଏବଂ ରବି। ତ ସେଥିପାଇଁ କହି ରଖିବି, ଆପଣଙ୍କର ଯଦି ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ ଆପଣଙ୍କର କୌଣସି ଆବଶ୍ୟକ ଥିବା ବସ୍ତ୍ର ବା ଖାଦ୍ୟପେୟ ଜାତୀୟ ଦ୍ରବ୍ୟ, ଖାଦ୍ୟ ଜିନିଷ ଦ୍ରବ୍ୟ ଯାହା ଆମେ କହିଛେ, ଯେଉଁଟା ଆପଣ ପ୍ରୋସେସିଂ ଯେଉଁଟା ତିଆରି ଖାଦ୍ୟ ନ ହେଉ, ଖାଦ୍ୟ ପାଇଁ ଯାହା ଆବଶ୍ୟକ ଚାଉଳ ହେଉ, ଅଟା ହେଉ, ଆପଣଙ୍କର ତେଲ ହେଉ, ଏସବୁ ଜିନିଷ ଯଦି ଦାନ କରନ୍ତି ଯେତିକି ପାରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପାଇଁକି ଜୀବନରେ ବହୁତ ଆପଣ ଉନ୍ନତି କରିପାରିବେ। ଏଠି କହି ରଖିବି, ଯଦି ଅର୍ଥ ଭାବ ନେଇ ଆପଣ ଚିନ୍ତିତ ଥାନ୍ତି ସିଂହ ରାଶି ବ୍ୟକ୍ତି ବିଶେଷ ଭାବରେ ଇନକମ୍ ସୋର୍ସ ଆପଣ ଆସୁନି, ତ ସବୁବେଳେ ଚେଷ୍ଟା କରିବେ ତମ୍ବାର କିଛି ଦ୍ରବ୍ୟ ଶିବ ମନ୍ଦିରରେ ଦାନ କରନ୍ତୁ। ଏତତ୍ ସହିତ ଯଦି ପାରିବେ ମଧ୍ୟ ବି ଯେକୌଣସି ରବିବାର ଦିନ ବ୍ରାହ୍ମଣଙ୍କୁ କୌଣସି ଲାଲ ରଙ୍ଗର ବସ୍ତ୍ର ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ଦେଖିବେ ଆପଣ ବିବାହ ଦାମ୍ପତ୍ୟ ଜୀବନ ସୁଖ ପାଇବେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସହିତ ଅର୍ଥ ଅଭାବ ମଧ୍ୟ ଦୂରେଇ ଯିବ ଆପଣଙ୍କ ପାଇଁ। ତ ସିଂହ ରାଶି ମୋଟାମୋଟି ଭାବେ କରି ରଖିବା, ଏସବୁ କାର୍ଯ୍ୟ କରିବା, ଦାନ କରିବା ଦ୍ୱାରା ଦେଖିବା ବହୁତ ଶୁଭ ଫଳ ଆପଣ ପ୍ରାପ୍ତ କରିବେ।
ନିହାତି ଭାବରେ ବହୁତ ହି ଭଲ ଲାଗିଲା ଆଜି ସିଂହ ରାଶି ବିଷୟରେ ଜାଣିକି କି ସେମାନେ କୋଉ କୋଉ ଜିନିଷ ଦାନ କଲେ ଶୁଭ ଫଳ ମିଳିଥାଏ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଏଇ ଜୀବନ ଜିଜ୍ଞାସା ଅଧ୍ୟାୟଟି ବହୁତ ହି ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।